ପିଲାମାନେ, ତୁମମାନଙ୍କୁ ଆମ ଚ୍ୟାନେଲ ଓଡ଼ିଆ ମିଡ଼ିୟମ୍ ଷ୍ଟଡ଼ିକି ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ସପ୍ତମ ଶ୍ରେଣୀ ରାଜନୀତି ବିଜ୍ଞାନର ଚତୁର୍ଥ ଅଧ୍ୟାୟ ମାନବିକ ଅଧିକାର ବିଷୟର ସମସ୍ତ ପ୍ରଶ୍ନ ଏବଂ ଏହାର ଉତ୍ତର। ମାନବିକ ଅଧିକାରକୁ ଇଂଲିଶରେ କହନ୍ତି ହ୍ୟୁମାନ୍ ରାଇଟ୍ସ। ଏ ବିଷୟରେ ପ୍ରଶ୍ନ କରିବା ପୂର୍ବରୁ ବିଷୟରେ ଭଲ ପଢ଼ି ନେଇଥିବ, ପ୍ରଶ୍ନ କଲେ ବୁଝିବାକୁ ସୁବିଧା ହେବ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହ କିମ୍ବା ଚ୍ୟାନେଲ୍ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅ। ଆଉ ଡେରି ନକରି ଆରମ୍ଭ କରିବା ଆଜିର ପ୍ରଶ୍ନାବଳୀ। 1 ନମ୍ବର, ମଣିଷମାନଙ୍କୁ ଅଧିକାର ଦିଆଯିବାର ତାତ୍ପର୍ଯ୍ୟ କ'ଣ? 5 ଧାଡ଼ିରେ ଲେଖ। ଉତ୍ତର, ଜଣେ ବ୍ୟକ୍ତିର ଅଧିକାର ଅନ୍ୟ ଜଣଙ୍କ ବିରୁଦ୍ଧରେ ଦାବି। ସେକେଣ୍ଡରେ, ଅଧିକାର ଏମିତି ଅବସ୍ଥା ସୃଷ୍ଟି କରେ ଯଦ୍ୱାରା ବ୍ୟକ୍ତିମାନଙ୍କର ସମ୍ପୂର୍ଣ୍ଣ ବ୍ୟକ୍ତିତ୍ୱର ପରିପ୍ରକାଶ ଘଟେ। 3 ନମ୍ବର ପଏଣ୍ଟ ଲେଖିବା, ସୁତରାଂ ପ୍ରତ୍ୟେକ ବ୍ୟକ୍ତି ପାଇଁ ଅଧିକାର ଅତ୍ୟାବଶ୍ୟକ। 4 ନମ୍ବର ପଏଣ୍ଟରେ, ଅଧିକାର ଯୋଗୁଁ ଜଣେ ବ୍ୟକ୍ତି ଯେକୌଣସି କ୍ଷେତ୍ରରେ ନିଜର ପରିଚୟ ସୃଷ୍ଟି କରିପାରେ ଏବଂ ସୁଖରେ ଜୀବନଯାପନ କରିଥାଏ। 5 ନମ୍ବର ପଏଣ୍ଟରେ, ଏଣୁ ମଣିଷମାନଙ୍କୁ ଅଧିକାର ଦିଆଯିବାର ତାତ୍ପର୍ଯ୍ୟ ରହିଛି। 2 ନମ୍ବର ରହିଛି, ଯେକୌଣସି ଗଣତାନ୍ତ୍ରିକ ରାଷ୍ଟ୍ରରେ 5 ଗୋଟି ମାନବିକ ଅଧିକାର, ମନୁଷ୍ୟମାନଙ୍କର କି ଅଧିକାର ଦେଖ। 5ଟି ଅଧିକାର ହେଲା, ପ୍ରଥମ ଜୀବନ ଧାରଣ ଅଧିକାର, ଖରେ ଦାସତ୍ୱରୁ ମୁକ୍ତ ହେବା ଅଧିକାର, ଗରେ ଆଇନ ଦୃଷ୍ଟିରେ ସମସ୍ତେ ସମାନ ସେ ଅଧିକାର, ଘରେ ଜୋର ଜବରଦସ୍ତି କାହାରିକୁ ବନ୍ଦୀ କରା ନଯିବା ସେ ଅଧିକାର ଅଛି, ମୋର ଭ୍ରମଣ କରିବାର ସ୍ୱାଧୀନତା ଇତ୍ୟାଦି। ଆହୁରି ଅନେକ ଅଧିକାର ଅଛି, 5ଟା ଲେଖିଲେ। 3 ଅଛି, ନାରୀମାନେ ପୁରୁଷମାନଙ୍କ ପରି ଅଧିକାର ଉପଭୋଗ କରିବା ପଛରେ 3 ଗୋଟି ବଳିଷ୍ଠ ଯୁକ୍ତି ଉପସ୍ଥାପନ କର। ଉତ୍ତର, ନାରୀମାନେ ପୁରୁଷମାନଙ୍କ ପରି ଅଧିକାର ଉପଭୋଗ କରିବା ଉଚିତ, ଏହି ଯୁକ୍ତି ସପକ୍ଷେ 3ଟି ଯୁକ୍ତି ହେଲା, ଆଜିର ନାରୀ ଅବଳା ଦୁର୍ବଳା ନୁହେଁ, କାରଣ ସେମାନେ ସବୁ କ୍ଷେତ୍ରରେ ଏବେ ପୁରୁଷଙ୍କ ମାନଙ୍କ ଠାରୁ ଆଗରେ। ସେକେଣ୍ଡ ପଏଣ୍ଟ, ହିନ୍ଦୁ ସଂସ୍କୃତିରେ ମାଆକୁ ବିଶେଷ ଗୁରୁତ୍ୱ ଦିଆଯାଉଛି ଏବଂ ନାରୀ ସକଳ ଶକ୍ତିର ଆଧାର, ମାତୃଶକ୍ତି ବିନା ସୃଷ୍ଟି ରହିବ ନାହିଁ। 4 ଅଛି, ଶିଶୁମାନଙ୍କୁ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ମୌଳିକ ଅଧିକାରରେ କାହିଁକି ଅନ୍ତର୍ଭୁକ୍ତ ହେଲା? 5 ଗୋଟି ଧାଡ଼ିରେ ଲେଖ। 2002 ମସିହାର 86ତମ ସମ୍ବିଧାନ ସଂଶୋଧନ ଆଇନ ଅନୁସାରେ ଶିଶୁମାନଙ୍କୁ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ମୌଳିକ ଅଧିକାର ଅନ୍ତର୍ଭୁକ୍ତ କରାଯାଇଛି ଧାରା 21 କରେ। ଯଦିଓ ଆଗରୁ ଏହା ମୌଳିକ ଅଧିକାର ନଥିଲା, ଏହାକୁ ଅନ୍ତର୍ଭୁକ୍ତ କରିବା ଯଥେଷ୍ଟ କାରଣ ହେଲା କ'ଣ? ସେ କାରଣଟା ଲେଖିବା। ଭାରତ ଭଳି ଗଣତାନ୍ତ୍ରିକ ରାଷ୍ଟ୍ରରେ ସାକ୍ଷରତା ହାର ଏବେ ମଧ୍ୟ ଉତ୍ସାହଜନକ ନୁହେଁ। ବିଭିନ୍ନ କାରଣରୁ, ମୁଖ୍ୟ ଦାରିଦ୍ର୍ୟ ଯୋଗୁଁ ବହୁ ଶିଶୁ ସ୍କୁଲ ଯାଇପାରନ୍ତି ନାହିଁ। ଏପଟେ ଦେଶରେ ସାକ୍ଷରତା ହାର ବୃଦ୍ଧି ନ ପାଇଲେ ଗଣତନ୍ତ୍ର ଦୁର୍ବଳ ହୋଇପଡ଼ିବ, ଜାତି ଗଠନରେ ବାଧା ସୃଷ୍ଟି ହେବ। ଏସବୁକୁ ବିଚାରକୁ ନେଇ ଶିଶୁମାନଙ୍କ ପାଇଁ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷାକୁ ମୌଳିକ ଅଧିକାରରେ ଅନ୍ତର୍ଭୁକ୍ତ କରାଗଲା, କାରଣ ଶିଶୁ ଶିକ୍ଷିତ ହେଲେ ଦେଶ ଆଗେଇବ। ଗୋଟେ ପଏଣ୍ଟ ସେଠି ଲେଖିପାରିବା। ସେଥିପାଇଁ ଶିଶୁ ମାଗଣା ଖାଇବା ଏବଂ ପଢ଼ିବା ପାଇଁ ମୌଳିକ ଅଧିକାର ସାମିଲ କରାଗଲା। 5 ନମ୍ବର, କେଉଁ ସ୍ୱାଧୀନତା ସଂଗ୍ରାମୀ ନାରୀ ଶିକ୍ଷାର ପ୍ରସାର ଓ ନାରୀମାନଙ୍କର ଅଧିକାର ପାଇଁ ସ୍ୱର ଉତ୍ତୋଳନ କରିଥିଲେ? ସ୍ୱାଧୀନତା ସଂଗ୍ରାମୀ ଇଂରେଜ ଶାସନାଧୀନ ଭାରତରେ ଝାନ୍ସୀ ରାଣୀ ଲକ୍ଷ୍ମୀବାଇ, ସରୋଜିନୀ ନାଇଡୁ, ବିଜୟଲକ୍ଷ୍ମୀ ପଣ୍ଡିତ ପ୍ରଭୃତି ନାରୀ ଶିକ୍ଷାର ପ୍ରସାର ଓ ନାରୀମାନଙ୍କ ଅଧିକାର ପାଇଁ ସ୍ୱର ଉତ୍ତୋଳନ କରିଥିଲେ। 6 ନମ୍ବର, କେଉଁ ଦିନ ସାର୍ବଜନୀନ ମାନବିକ ଅଧିକାର ଘୋଷଣା କରାଗଲା? ଉତ୍ତର, 1948 ମସିହା ଡିସେମ୍ବର 10 ତାରିଖ ଦିନ ସାର୍ବଜନୀନ ମାନବିକ ଅଧିକାର ଘୋଷଣା କରାଗଲା। 7 ନମ୍ବର, ଶିଶୁମାନଙ୍କ ଶିକ୍ଷା ସମ୍ପର୍କରେ କେଉଁ ନୂଆ ଅଧିକାର ସମ୍ବିଧାନ ସଂଶୋଧନ କରି ଯୋଗ କରାଯାଇଛି? ଉତ୍ତର, ଶିଶୁମାନଙ୍କ ଶିକ୍ଷା ସମ୍ପର୍କରେ ମାଗଣା ଓ ବାଧ୍ୟତାମୂଳକ ପ୍ରାଥମିକ ଶିକ୍ଷା 2002 ମସିହା 86ତମ ସମ୍ବିଧାନ ସଂଶୋଧନ ଆଇନ ଧାରା 21 କ କରି ଯୋଗ କରାଯାଇଛି। 8 ନମ୍ବର, ତୁମ ବହିରେ ଦେଇଥିବା ନାରୀ ସଶକ୍ତିକରଣର ଉଦାହରଣ ବ୍ୟତୀତ ଆଉ 2 ଜଣ ନାରୀ ଯେଉଁମାନେ କି ସେମାନଙ୍କ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଛନ୍ତି ଲେଖ। ଶ୍ରୀମତୀ ଉଷା ପାଢ଼ୀ ଭାରତୀୟ ପ୍ରଶାସନିକ ସେବାରେ, କୁମାରୀ ଶ୍ରଦ୍ଧାଞ୍ଜଳି ସାମନ୍ତରାୟ ଫୁଟବଲ ଖେଳରେ। ବର୍ତ୍ତମାନ ଲେଖିପାରିବ ଆମର